ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସରସ୍ୱତୀ ପୂଜା। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ସରସ୍ୱତୀ ପୂଜା ପାଇଁ। ଆଉ ଆଜି ଆମର ଦ୍ୱିପହର ଖାଇବାରେ ହେଇଥିଲା ଖେଚୁଡ଼ି। ତ ଆଜି ମୁଁ ବେଙ୍ଗଲୀ ଷ୍ଟାଇଲ୍ ଖେଚୁଡ଼ି ବନେଇଛି, ଯେଉଁଥିରେ ମୁଁ ଦେଇଛି କୋବି, ଫୁଲକୋବି, କଖାରୁ ଆଉ ମଟର ଛୁଇଁ, ଅଦା ଆଉ କଞ୍ଚା ଲଙ୍କା, ଗରମ ମସଲା ବଟା ଦେଇକି ମୁଁ ପ୍ରସ୍ତୁତ କରିଛି ଏଠି ପରିବା ଦେଇକି ଖେଚୁଡ଼ି। ତା ସହିତ ଅଳ୍ପ ଟିକେ ଆଳୁଦମ କରିଥିଲି, କାରଣ ପିଲାମାନେ ତ ଆଜି ସ୍କୁଲରେ ଖାଇବାର ଥିଲା। କେବଳ ମୋ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଆମେ ଘରେ ଖାଇଥିଲୁ। ସେଥିପାଇଁ ଖେଚୁଡ଼ି ଟିକେ ଅଧିକା କି କରିଛି ଆଉ ତରକାରୀଟା ଅଳ୍ପ ହିଁ ବନେଇଛି। ତ ଏଇ ବେଙ୍ଗଲୀ ଷ୍ଟାଇଲ୍ ଖେଚୁଡ଼ି ଆପଣ ଯଦି ଖାଇଛନ୍ତି କେବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇ ଖେଚୁଡ଼ି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ, ଖାସ୍ କରିକି ଶୀତ ଦିନେ ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଆର ଯଦି ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ମୋତେ ଜଣାଇବେ, ମୁଁ ଆପଣମାନଙ୍କ ସହିତ ଆର ରେସିପି ନିଶ୍ଚୟ ସେୟାର କରିବି।